ପ୍ରଶଂସା ସାଉଁଟିଲେ ଅଧ୍ୟକ୍ଷ। କାର୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର। ଗୁରୁତର ଦ୍ୱୟ ହେଲେ କଙ୍କଡ଼ାହାଡ଼ ଥାନା ପଥରଗଡ଼ ଗ୍ରାମର ଲୋଚନ ସାହୁ ଓ ମାଧବ ସିଂ। ଉଭୟ ଏକ ବାଇକ୍ ଯୋଗେ କାମାକ୍ଷାନଗରରୁ କାମ ସାରି ନିଜ ଗାଁ ପଥରଗଡ଼କୁ ଫେରୁଥିବା ବେଳେ ଡଙ୍ଗାପାଳ ଛକ ନିକଟରେ ବିପରୀତ ଦିଗରୁ ଏକ କାର୍ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ପଡ଼ି ରହିଥିଲେ। ସେହି ବାଟ ଦେଇ କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୀର୍ତ୍ତିକ ସାହୁ ଯାଉଥିବା ବେଳେ ଉଭୟଙ୍କୁ ଉଦ୍ଧାର କରି କାମାକ୍ଷାନଗର ଉପଖଣ୍ଡ ମେଡିକାଲକୁ 108 ଆମ୍ବୁଲାନ୍ସ ଯୋଗେ ପଠେଇ ଦେଇଥିଲେ ଏବଂ ସେଠାରୁ ମେଡିକାଲରେ ପହଞ୍ଚି ଉଭୟଙ୍କୁ ତୁରନ୍ତ ଡାକ୍ତର ଚିକିତ୍ସା କରାଯାଇଥିଲା। ଏଥିରେ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ବ୍ୟବସ୍ଥା ମଧ୍ୟ କରିଥିଲେ। ଏଭଳି ଘଟଣା ବେଳେ ଜଣେ ଜନପ୍ରତିନିଧିଙ୍କ କାର୍ଯ୍ୟକୁ ନେଇ ଅଞ୍ଚଳରେ ବେଶ୍ ପ୍ରଶଂସା କରୁଛନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।